Bro.
उसके काम ना
ଭାଇ।
ଇ ରାଜା କଣ?
ଇଏ ବୁଆ।
ଆଉ ଚୌକିରେ ହେଇଥିଲେ ବଇଲେ ନା ହୋ।
ଇଟା କୋ ବଇବା ତ।
ମାନନୀୟ ପୂଜ୍ୟପାଦ ମୁନିଋଷି ଏବଂ ସ୍ନେହର ପ୍ରଜା ଭାଇମାନେ, ମୁଁ ଆଜି ଏତେ ବଡ଼ ସ୍ୱୟଂବର କରିବା ମାନେ ଜାନକୀର ବିବାହ। ଜାନକୀ ହେଉଛି ମୋ ମା। ଜାନକୀକୁ ସମସ୍ତେ ଜାଣନ୍ତି। ଯଜ୍ଞ ଭୂମି କର୍ଷଣ କରି ମଞ୍ଜୁଷା ଗର୍ଭରୁ ଲାଭ ପାଇଛି ବୋଲି ସେ କନ୍ୟା ହେଲା ସୀତା। ବର୍ତ୍ତମାନ ନବଯୌବନ ହୋଇଥିବାରୁ ଭାରତ ତଥା ପୃଥିବୀରେ ମହଲେ ମହଲେ ସ୍ତରେ ସ୍ତରେ ଉପଯୁକ୍ତ ପାତ୍ର ପାଇନଥିବାରୁ ଆଜି ବିରାଟ ସ୍ୱୟଂବରର ପ୍ରତିଷ୍ଠା। ଏଥିରେ ମୋର ପଣ ଅଛି। ଗୃହରେ ପୂଜା ହେଉଥିବା ହରକ ଗଦାରେ ଯେଉଁ ବୀର ଗୁଣ ଚଢ଼ାଇ ଦୁଇ ଖଣ୍ଡ କରି ଭାଙ୍ଗି ଫୋପାଡ଼ି ଦେବ, ସେ ମୂର୍ଖ ହଉ ବା ପଣ୍ଡିତ ହଉ, ସେ ରୋଗୀ ବା ସୁସ୍ଥ, ସେ ଧନୀ ବା ନିର୍ଧନୀ, ସେ ସୁନ୍ଦର ବା ଅସୁନ୍ଦର, ସେ ଯାହା ହେଲେ ବି ମଧ୍ୟ ମୋର ମନରେ ମୁଁ କିଛି ବିଚାର ନ କରି ମୋର ଅଳିଅଳ କନ୍ୟା ଜାନକୀକୁ ଆଣି ତାଙ୍କରି କରରେ ଅର୍ପଣ କରିବି। ଯାଅ ସତ୍ୟାନନ୍ଦ, 8000 ମାଳା ସାହାଯ୍ୟରେ ଶିବ ଧନୁସ୍ଥିତ ମଞ୍ଜୁଷାକୁ ନେଇ ଆସ।
ମାଟିଆ ଏଇଟା ବୁଢା ଦେଖୁଛି ହାଲେ ଦେଖି। ଓଏ, ମାଟିଆ ବୁଢା ଦେଖି ହାଲେ ଦେଖି ସେ ମାଟିଆ ଏ ବାଟେ ଦେଖୁଥିଲା ବୁଢାକୁ ବୋଲେ ତୁ ଏମିତି।
ଜାନକୀଙ୍କୁ ବିବାହ ହୋଇ ହର୍ଷ ମନରେ ବାହୁଡ଼ି ଯିବେ।
ଖୁବ୍ ପାରିଲେ, ଖୁବ୍ ପାରିଲେ, ଯାଆନ୍ତୁ ଯାଆନ୍ତୁ, ଆସନ ଗ୍ରହଣ କରନ୍ତୁ।
ସମସ୍ତେ ପାରିଲ ନାହିଁ। ଶିବ ଧନୁ ଭଗ୍ନ କରି ଜାନକୀକୁ ବିବାହ ହୋଇ ହର୍ଷ ମନରେ ବାହୁଡ଼ି।
ଦେଖ ଏ କଳିଙ୍ଗପତିର ସ୍ପର୍ଦ୍ଧା, ଏଇ କଳି ଶିବ ଧନୁ ଭଗ୍ନ କରି ଜାନକୀକୁ ବିବାହ ହୋଇ ହର୍ଷ ମନରେ ବାହୁଡ଼ି ଯିବି।
ବାଲି ଉଡ଼େଇ ଦେଲେ।
ବନ୍ଦ କର ଶବର, ନିର୍ବୋଧ ଅନାର୍ଯ୍ୟ ଗୋଷ୍ଠୀ, ଅଯଥା ରାଜଭୂଷଣରେ ରୂପ ସାଜି ତାଣ୍ଡବ କରୁଛ। ଏତେ ବଡ଼ ଆସ୍ପର୍ଦ୍ଧା! କ୍ଷତ୍ରିୟ ପଦାରଣ କରି ସ୍ୱର୍ଣ୍ଣପୁରୀ ଆଜି ଲୁଚି ବସିଛି ନିର୍ବୀର୍ଯ୍ୟ ଜାରଜ। ମୁଁ ଜାଣିପାରୁଛି ଧରାରେ ଆଉ କ୍ଷତ୍ରିୟ ନାହାନ୍ତି, ଲକ୍ଷ୍ମୀକୁ ଆୟତ୍ତ କରିବା ପାଇଁ ନାହାନ୍ତି। ଆଜ ଇନ୍ଦୁମତୀକି ଝାମ୍ପ ଦେବା ପାଇଁ ତୁମେମାନେ ସବୁ ନପୁଂସକ, ଅପଦାର୍ଥ, ବଡ଼ ପଶୁ ସଙ୍ଗରେ ସମାନ। ବେଶ, ମୁଁ ବୁଝିପାରୁଛି।
ରସନା ସଂଯତ କର ଜନକ। ତୁମର ଏ କୁଟିଳ କୁତ୍ସିତ ଭାଷାକୁ ଅନ୍ୟମାନେ ସହ୍ୟ କରିପାରନ୍ତି, କିନ୍ତୁ ସୂର୍ଯ୍ୟବଂଶ ଆଲୋକ ସମ୍ରାଟ ଦଶରଥ ସନ୍ତାନମାନେ କଦାପି ସହ୍ୟ କରିପାରନ୍ତି ନାହିଁ। ଜଳିଲା ଜଳିଲା ମୋର ସର୍ବାଙ୍ଗ, ଧୁ ଧୁ ହେଇ ଜଳି ଆସିଲେଣି ରକ୍ତ। ଭାଇଙ୍କର ଆଦେଶ ନାହିଁ, ନଚେତ୍ ଆଜି ବର ବିସ୍ଫାରଣ ସ୍ପନ୍ଦନ ଜଗତ ପାଇଁ ବିଜୟ ପତାକାକୁ ଉଡ଼ି ବସନ୍ତି।
ଶାନ୍ତ ହୁଅ ଭାଇ, ଏତେ ଗୁଡ଼ାଏ ଉଚ୍ଛଳା ହେଲେ ହୁଏ କଣ? ସ୍ଥିର ହୋଇ ବସ। ଏଇ ମୁଁ ଧନୁ ନିକଟକୁ ଚାଲିଲି।
ଇଏ ଇ ଗର୍ତିଆ ଦେଖ ତ ବାବୁ, ମୋର ଆଗରେ ଆସିଲି, ତୁ ବାହାର ଗାଧି ଦେ।
ଡବଲ ଟା।
ମନମାୟା, ଏ ଯୁବକ କିଏ? କୋଟି କନ୍ଦର୍ପକୁ ନିନ୍ଦା କରୁଛନ୍ତି। ୟାଙ୍କର ଘର କେଉଁଠି? କେଉଁ ରାଜ୍ୟପୁରୀକୁ ଉଜ୍ଜଳ କରନ୍ତି? ମନମାୟା, ମୁଁ ତ ଆଦୌ ସମ୍ଭାଳି ପାରୁନି। କାମ ବାଣରେ ସମ୍ପୂର୍ଣ୍ଣ କଷ୍ଟ ହୋଇଯାଉଛି। ଦେଖ ଦେଖ ସଖୀ, ଶ୍ରୀମୁଖ ଶୋଭା ସମାନ ନୁହେଁ କେ ଚନ୍ଦ୍ର ଆଭା। ସୁନ୍ଦର
ଏ କଣ ଏତେ ତୁମର ଅଧୈର୍ଯ୍ୟ ହେବାର ମାନେ କଣ, ମୁଁ ତ ଜାଣେନି। ଆହେ ଧନୁ ଧାର୍ମିକ ଯେ ଅଟୁ ବଳବନ୍ତ, କାର୍ଯ୍ୟର କାଳେ କିମ୍ପାଇଁ ହଉଛୁ ଏମନ୍ତ। ଏ ଦେହ ଦେଇନ ଏବେ ମୋର କାର୍ଯ୍ୟ କର, ସଂସାରେ ସମସ୍ତ
ଜୟ ଶ୍ରୀରାମଚନ୍ଦ୍ର କି।